ସତ କହିବି ସାଙ୍ଗମାନେ, ମୁଁ ନା ଏବେ ଏଇ ଯେଉଁ ଲାଷ୍ଟ ମନ୍ଥଟା ମୋର ଚାଲିଛି, ମୁଁ ପୂଜା କରିପାରୁନି। ଆଗରୁ ଦେଖ, ମୁଁ ମାନେ ଏତେ ପୂଜା ପାଠ କରୁଥିଲି ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ଠାକୁରଙ୍କୁ ସଜଉଥିଲି, ଫୁଲ ଲଗାଉଥିଲି, କପଡ଼ା ପିନ୍ଧଉଥିଲି। ଏବେ ହଜବେଣ୍ଡ ହିଁ ପୂଜା କରୁଛନ୍ତି। ମୋର ଭୋକଟା ମୋର କଣ୍ଟ୍ରୋଲ ହେଉନି। ମାନେ ଗାଧେଇଲା ମାନେ ମୋତେ ତୁରନ୍ତ ଭୋକ ଲାଗୁଛି। ସନ୍ଧ୍ୟାରେ ଖାଲି ସନ୍ଧ୍ୟା ଦୀପ ଜଳାଉଛି। ଆଉ କୁହାଯାଏ କୁଆଡ଼େ ଜଣେ ମା ହେବାକୁ ଯାଉଥିଲେ ପୂଜା କରିଲେ ଭଲ, ଆଉ ପୂଜା ନ ବି କରିପାରିଲେ କିଛି ଅସୁବିଧା ନାହିଁ। କାହିଁକିନା ଯିଏ ମାନେ ମା ହେବାକୁ ଯାଉଥିବ, ତାକୁ ପୂଜା ପାଠର ବି କୌଣସି ଆବଶ୍ୟକତା ପଡ଼େ ନାହିଁ। ଆଉ ସିଏ ସ୍ୱୟଂ ଗୋଟେ ଦେବୀ ସଦୃଶ। ସିଏ ଗୋଟେ ନିଷ୍ପାପ ଶିଶୁକୁ ପେଟରେ ପାଳୁଛି, ତ ତାକୁ ଯେତେବେଳେ ଭୋକ ଲାଗିଲା ସେ ସେତେବେଳେ ଗାଧେଇକି ଖାଇଦେବ, କିଛି ସେଠି ନାହିଁ। ତ ଆଜିର ଖାଇବା ଥାଳିରେ କ'ଣ ସବୁ ବନେଇଛି, ଚାଲନ୍ତୁ ଦେଖିବା। ଅରୁଆ ଭାତ, ଡାଲି, ଡାଲିରେ ଗାଜର ଟିକେ ପକେଇଛି, ମୋତେ ଭଲ ଲାଗେ ଖାଇବାକୁ। ଆଉ ତା ସହିତ ପିଆଜ ଶାଗ, ସେଠି ଆଳୁ ଆଉ ବଡ଼ି ପକେଇକି ବନେଇଛି। ଆଉ ଟମାଟୋକୁ ଏମିତି ଭାଜି ଦେଇଛି, ଆଉ ତାକୁ ଟିକେ ପାଗ ଗୋଟେ ବନେଇବି ଭାବିଲି, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି। ତ ଆଜିର ଲଞ୍ଚ ମେନ୍ୟୁରେ ମୋର ଏତିକି ସବୁ ରହୁଛି। ପିଆଜ ଶାଗଟା ଟିକେ ବଡ଼ି ପକେଇକି ବନେଇଲେ ଭଲ ଲାଗେ। ଏଇଟା ଆମ ମା ଘର ଷ୍ଟାଇଲର ପିଆଜ ଶାଗ ରନ୍ଧାଟା ଏଇଟା। ତ ଆଜିର ଲଞ୍ଚ ଥାଳିଟି କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଆଉ ସତ କହିବି ସାଙ୍ଗମାନେ, ଏବେ ନା ମାନେ ଯେତିକି ଦିନଟା ପାଖକୁ ଆସୁଛି, ସେତିକି ମାନେ ଦେହଟା ଆହୁରି ଖରାପ ହେଇଯାଉଛି। କିଛି କରିବାକୁ ଇଚ୍ଛା ହେଉନାହିଁ। ବେଳେବେଳେ ରାଗ ଲାଗିଯାଉଛି, ବେଳେବେଳେ କାନ୍ଦ ଲାଗିଯାଉଛି, ଚିଡ଼ଚିଡ଼ ଲାଗିଯାଉଛି, ପେଟ ଭାରି ହେଇଯାଉଛି। ବେଶୀ ସମୟ ଠିଆ ହେଇକି ରୋଷେଇ ବି କରି ହେଉନାହିଁ। ଆପଣମାନେ I think ବୁଝିପାରୁଥିବେ ମୋ ଫିଲିଙ୍ଗସଟା।